ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୁରୁ ଦିବସ ଉପଲକ୍ଷେ ନୟାଗଡ଼ ଜିଲ୍ଲାର ସମସ୍ତ ଶିକ୍ଷକମାନଙ୍କୁ ଶତ ପ୍ରଣାମ ଓ ଅଜସ୍ର ଅଭିନନ୍ଦନ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଗୁରୁ ଦିବସ ଅବସରରେ ନୟାଗଡ଼ ଜିଲ୍ଲାର ସମସ୍ତ ଶିକ୍ଷକମାନଙ୍କୁ ଦୃଷ୍ଟି ନ୍ୟୁଜ୍ ତରଫରୁ କୃତଜ୍ଞତା। ଆପଣମାନେ ଶିକ୍ଷାଦାନକୁ ନିଜର ବ୍ରତ ଭାବରେ ଗ୍ରହଣ କରି ନିଜେ ସଳିତା ପରି ଜଳି ଜଳି ଦୀପାଳିକୁ ଜଳାଇଛନ୍ତି। ସେହିଭଳି ଜଣେ ଶିକ୍ଷକ ହେଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର। ଶ୍ରୀଯୁକ୍ତ ମିଶ୍ର ବାଇସାରେ ଭାବେ ସମସ୍ତଙ୍କ ନିକଟରେ ଜଣାଶୁଣା। ନୟାଗଡ଼ ଜିଲ୍ଲାର ଜଣେ ଆଦର୍ଶ ଶିକ୍ଷକ ଭାବେ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁପରିଚିତ। ଗତ 2008 ମସିହାରେ ଅବସର ଗ୍ରହଣ କରିସାରିଥିଲେ ମଧ୍ୟ ଏବେ ସୁଦ୍ଧା ତାଙ୍କର ସେହି ପ୍ରିୟ ନୟାଗଡ଼ର ଏନ୍ଏସି ହାଇସ୍କୁଲରେ ବିନା ପାରିଶ୍ରମିକରେ ସ୍ୱ ଇଚ୍ଛାରେ ଶିକ୍ଷାଦାନ ଜାରି ରଖିଛନ୍ତି। ନୟାଗଡ଼ ଜିଲ୍ଲାରେ ଜଣାଶୁଣା ଶ୍ରୀଯୁକ୍ତ ନୀଳମାଧବ ନନ୍ଦ, ଯିଏକି ସମସ୍ତଙ୍କ ପ୍ରିୟ ନନ୍ଦ ସାର୍, ନିଜ ଚାକିରି ଜୀବନରୁ ଅବସର ଗ୍ରହଣ କରିସାରିଥିଲେ ସୁଦ୍ଧା ପାଠପଢ଼ା ନିଶାରେ ଏବେ ମଧ୍ୟ ଶିକ୍ଷାଦାନ କାର୍ଯ୍ୟ ଜାରି ରଖିଛନ୍ତି। ଶିକ୍ଷାଦାନ ଯୋଗୁଁ ମଣିଷ ହୋଇଥାଏ। ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ସେ ଆତ୍ମତୃପ୍ତି ପାଇଛନ୍ତି ବୋଲି ସବୁବେଳେ କହିଥାନ୍ତି। ସେମିତି ଓଡ଼ଗାଁ ବ୍ଲକ ବିଲମାନପୁର ପ୍ରାଥମିକ ବିଦ୍ୟାଳୟର ପ୍ରକୃତି ବନ୍ଧୁ, ରାଜ୍ୟ ସରକାରଙ୍କ କୃତି ଶିକ୍ଷକ ପୁରସ୍କୃତ ପ୍ରାପ୍ତ ଶିକ୍ଷକ ହେଲେ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ। ଶ୍ରୀଯୁକ୍ତ ଦାସ ମହୋଦୟ 2015 ମସିହାରେ ପ୍ରକୃତି ବନ୍ଧୁ ପୁରସ୍କାର ପାଇବା ପରେ 2016 ମସିହାରେ ରାଜ୍ୟ ସରକାରଙ୍କଠାରୁ କୃତି ଶିକ୍ଷକ ପୁରସ୍କୃତ ହୋଇଛନ୍ତି। ଏକାଧାରାରେ ସେ ଜଣେ ବରିଷ୍ଠ ଶିକ୍ଷକ, କବି ଓ ଲେଖକ, ସମାଜସେବୀ, ମଞ୍ଚ ପରିଚାଳକ, ସୁସଂଗଠକ ପ୍ରଭୃତି ଅନେକ ଗୁଣର ଅଧିକାରୀ ଅଟନ୍ତି। ସେ ବିଭିନ୍ନ ଅନୁଷ୍ଠାନ ମାନଙ୍କରୁ ଅନେକ ମାନପତ୍ର ପାଇଛନ୍ତି। ତେବେ ପବିତ୍ର ଗୁରୁ ଦିବସ ଅବସରରେ ଦୃଷ୍ଟି ନ୍ୟୁଜ୍ ନୟାଗଡ଼ ପରିବାର ପକ୍ଷରୁ ସମସ୍ତ ଗୁରୁମାନଙ୍କ ଦୀର୍ଘ ନିରାମୟ ତଥା ସୁସ୍ଥ ଜୀବନ କାମନା କରୁଛୁ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।